Scenes of the horrific triple train catastrophe that unfolded at Bahanaga in Odisha's Baleswar on June 2 are still haunting those who witnessed the tragedy and those who are lucky enough to survive the mishap. Saubhagya Ranjan Sadangi, who runs a medicine store at Bahanaga Bazaar, is one of them. Saubhagya says he can never forget what he saw on that fateful Black Friday.
ସେଦିନ ଥିଲା 2 ତାରିଖ ସନ୍ଧ୍ୟା 6ଟା 45ରୁ 7ଟା ଭିତରେ ଟାଇମ୍।
ଆପଣ ଦୋକାନ ଖୋଲା ଥିଲା?
ଆଜ୍ଞା, ଦୋକାନ ପୁରା ଖୋଲା ଥିଲା, ଓପନ୍ ଥିଲା। ହଠାତ୍ କିନା ସାର୍ 2 ସେକେଣ୍ଡ ଭଳିଆ ଗୋଟେ ହୋଲ୍ଡ ହେଲା, ପୁରା ସାଉଣ୍ଡ, ପୁରା ବ୍ଲାଷ୍ଟ ଭଳିଆ ସାଉଣ୍ଡ ହେଲା। ଆଉ ମୁଁ ହଠାତ୍ କିନା ମାନେ ଖୋଲିକି ଗଲା ବେଳକୁ ବାହାରକୁ ଲୋକାଲ ଲୋକ 10-15 ଜଣ ଦୌଡ଼ିକି ଗଲେ, କ'ଣ ହେଲା କ'ଣ ନାହିଁ। ମାନେ ସେ ସାଉଣ୍ଡଟା ମାନେ ଏମିତିଆ ସାଉଣ୍ଡ ଥିଲା, ମାନେ ଶୁଣିଲେ ବି ରୁମ ମାନେ ଠିଆ ହେଇଯିବ, ଏତେ ଜୋର ସାଉଣ୍ଡ ଥିଲା।
କେତେ ସମୟ ସାଉଣ୍ଡ ହେଲା?
ମାନେ 2 ସେକେଣ୍ଡ ଭଳିଆ ପୁରା ହୋଲ୍ଡ ହେଇକି ରହିଲା, 2-3 ସେକେଣ୍ଡ ଭଳିଆ ହୋଲ୍ଡ ହେଇକି ରହିଲା ସାଉଣ୍ଡ, ପୁରା ବ୍ଲାଷ୍ଟ ଭଳିଆ ସାଉଣ୍ଡ, ଭୂମିକମ୍ପ ଯେମିତି ହୁଏ ସେମିତି ସାଉଣ୍ଡ ହେଲା। ଆଉ ତାପରେ ମୁଁ ହଠାତ୍ କିନା ଖୋଲି ଗଲା ବେଳକୁ ବାହାରକୁ ଦେଖିଲି ଯେ ଟ୍ରେନ୍ ମାନେ ପୁରା ଅବସ୍ଥା ନାହିଁ, ପୁରା ଉଲ୍ଟି ଗଲାଣି। ଗୋଟେ ଉଲ୍ଟୁ ମାନେ ସେ ଏଇ ପାଖଟା ଉଲ୍ଟୁଛି ମୁଁ ଦେଖିଲି। ଗୋଟେ ବଗି ଉଲ୍ଟୁଛି ଅଲରେଡି।
ଆପଣ ଦୌଡ଼ିକି ଗଲେ?
ହଁ, ମୁଁ ଦୌଡ଼ିକି ଅଧା ବାଟ ଯାଇ ଯାଇଛି, ମୁଁ ସଟର ବନ୍ଦ କରିନଥିଲି। ମୁଁ ଅଧା ବାଟ ଯାଇ ଯାଇଛି, ତାପରେ ଦୌଡ଼ିକି ଆସିକି ପୁଣି ସଟରଟା ବନ୍ଦ କରିକି ମୁଁ ଗଲା ବେଳକୁ ମୁଁ ଦେଖିଲି ସାର୍ 200-250 ଲୋକ ଦୌଡ଼ିକି ଆସୁଛନ୍ତି ଏଇ ରାସ୍ତାର। ଯେତେବେଳେ ଦୌଡ଼ିକି ଆସିଲି, ମୁଁ ଫାଷ୍ଟ ଭାବିଲି ଯେତେ ହେଲେ ବି ମେଡ଼ିସିନ ନିହାତି ଦରକାର ବର୍ତ୍ତମାନ। ଆଉ ବ୍ଲଡ ଏମିତି ବହୁଛି, ମୁଁ କହିଲି ନାଇଁ, ମୋ ପାଖରେ ଟ୍ରାନେକ୍ସା ଇଞ୍ଜେକ୍ସନ ଥିଲା, ଯୋଉଟାକି ବ୍ଲଡ କଣ୍ଟ୍ରୋଲ କରେ, ଟ୍ରାନେକ୍ସାମିକ୍ ଏସିଡ୍। ତ ମୋ ପାଖରୁ 5-6 ପିସ୍ ଥିଲା ଟ୍ରାନେକ୍ସା। ମୁଁ କହିଲି ଛଅଟା ତ କିଛି କାମ ହବନି, ଛଅ ଜଣଙ୍କୁ ହେଇଯିବ। ତ ମୁଁ ସାଙ୍ଗେ ସାଙ୍ଗେ ବାଲେଶ୍ୱରକୁ ଫୋନ୍ କରି, ଯୋଉଠି ମେଡ଼ିସିନ ସପ୍ଲାଏ କରେ, ତ ଟ୍ରାନେକ୍ସା 2 ବକ୍ସ ମଗେଇଲି। ଆଉ ଟିଟି ମୋ ପାଖରେ ଅଳ୍ପ ଥିଲା, ଟିଟି ବି 2 ବକ୍ସ ମଗେଇଲି। ତାପରେ ରାତି ସାରା ପୁରା ଚାଲିଲା। ମୁଁ ଭାବିଥିଲି 11ଟା ବେଳକୁ ପଳେଇବି, ବହୁତ ଟାୟାର୍ଡ ଲାଗୁଥିଲା। କିନ୍ତୁ ସାର୍ ପୁରା 5ଟା ଯାଏଁ ଟ୍ରିଟମେଣ୍ଟ ଚାଲିଲା। ଏତେ ଲୋକ, ଏତେ ଲୋକ। ତାପରେ ମୋ ସାଙ୍ଗ ସବୁ ଏଇ ପାଖ ଲୋକାଲ ପିଲା ଯେତିକି ଥିଲେ ଫୋନ୍ କଲେ, କହିଲେ ଦୋକାନ ଖୋଲା ଅଛି? ମୁଁ କହିଲି ହଁ, ଖୋଲା ଅଛି। ସେ ବୋହି ଆଣୁଥାନ୍ତି ଶବ, ମାନେ ସିଏ ଶବ ମୁର୍ଦାର କି ସେ ବଞ୍ଚିଛନ୍ତି ଜଣା ପଡୁନି ସାର୍, ମୁହଁ ଚିହ୍ନି ହଉନି, କିଛି ଚିହ୍ନି ହଉନି। ମାନେ ସେ ଦୃଶ୍ୟ ମନେ ପକେଇଲା ବେଳକୁ ସାର୍ ଏବେ ବି କାନ୍ଦ ଲାଗୁଛି।
The man who rescued the loco pilot from the ill-fated Coromandel Express, which triggered the accident, narrated how he risked his life in the darkness and amid uncertainty to jump into the rescue operation.
Accident ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ତୁରନ୍ତ ଖବର ଅନ୍ୟ ମାଧ୍ୟମରେ ନେଇକି ମୁଁ ଜାଗା ଉପରେ ପହଞ୍ଚିଲି 10-15 ମିନିଟ୍ ଭିତରେ। ଦେଖିଲା ବେଳକୁ, ଆସିଲା ବେଳକୁ ମିନିମମ୍ ଶହ ଶହ ଲୋକ ଠିଆ ହେଲେଣି ସେତେବେଳକୁ। ତାପରେ ସମସ୍ତେ ବଗି ଉପରକୁ ଚଢୁଛନ୍ତି ଲୋକଙ୍କୁ କାଢ଼ିବା ପାଇଁ, ଏଇ ସ୍ଥାନୀୟ ଲୋକ। କାହିଁକିନା ଆମେ ବି ସେ ପୋଜିସନ୍ ଉପରେ, ଆମେ ବି ମାନେ ଅନ୍ଧାର କାୟ ଭିତରେ ଆମେ ରହିଛୁ, ମୋବାଇଲ ଟର୍ଚ୍ଚ ମାଧ୍ୟମରେ କୋଉଠିକି ଯିବୁ। ଦେଖିଲୁ ସିଚୁଏସନ୍ ଯେ ଇଞ୍ଜିନ୍ ପୁରା ଅନ୍ଧକାର, ପୁଣି ମୋବାଇଲ ଟର୍ଚ୍ଚରେ ହିଁ ସମସ୍ତେ ଥାନ୍ତି।
ପୁରା ଅଞ୍ଚଳ ଅନ୍ଧକାର ହେଇଯାଇଥିବ।
ତାପରେ ଦେଖିଲୁ ଯେ ଇଞ୍ଜିନ୍ ଗୋଟେ ମାଲଗାଡ଼ି ଉପରେ ଅଛି, ସେ ଇଞ୍ଜିନ୍ ଉପରେ ଲୋକ ପାଇଲଟ ଅଛି କି ନା ଆମକୁ ଟିକେ ନଜର ଆସିଲା। ଯେମିତି ଆମେ ଦେଖିଲୁ ଯେ ଅଧା ବାହାରିକି ଅଛନ୍ତି ଲୋକ ପାଇଲଟ। ତୁରନ୍ତ ଆମେ ଏଇଠିକାର ସ୍ଥାନୀୟ ଯୁବକ ଦୁଇ ତିନି ଜଣ ଏଠିକାର ପିଲା, ମୋ ସହିତ କିଛି ସହଯୋଗୀ ଯେଉଁ ଚାରି ପାଞ୍ଚ ଜଣ ଥିଲେ, ଆମେ କାନ୍ଧକୁ କାନ୍ଧ ଚଢ଼ିକି ଉପରକୁ ଯାଇକି ରେଲୱେ ଲୋକ ପାଇଲଟକୁ ସାହାଯ୍ୟ କଲୁ।
ପହଞ୍ଚିଲେ।
ଅଧା ବାହାରିକି ଥିଲେ ସେ, ଆମ ପାଖରେ କିଛି ଶବ୍ଦ ବି ଶୁଭୁନଥିଲା। କିନ୍ତୁ ଆମେ ଯେତେବେଳେ ପାଖକୁ ଗଲୁ, ଇଞ୍ଜିନ୍ ପାଖକୁ, ଡବା ବହୁତ ଗରମ ଥିଲା, ତା ସହିତ ଇଞ୍ଜିନ୍ରେ ହାତ ମାରିଲା ବେଳକୁ ବି ଗରମ ଥିଲା। ଆମକୁ ବି ଭୟ ଲାଗୁଥିଲା, ଉପରକୁ ଆମେ ଚଢ଼ିବୁ କେମିତି। ଆଉ କାନ ଏଗୁଡ଼ା ଫାଟିକି ରକ୍ତ ବାହାରୁଥିଲା। ଆମେ ତୁରନ୍ତ ବାହାର କରିକି ତଳେ ବସେଇଲୁ।
A resident of Soro, Bishnuman Behera, who was also at the spot during the accident, shared the spine-chilling experience.
ମୁଁ ସେଇଠୁ ଗଲି କେଉଁଠି ଇଞ୍ଜିନ୍ ପାଖାପାଖି, ଯେଉଁଠି ବାହାନା ଷ୍ଟେସନ ବଜାର ପାଖାପାଖି ଗଲି। ତ ଦେଖିଲା ବେଳକୁ ଇଞ୍ଜିନ୍ ବଗି ଉପରେ ବଗି ଚଢ଼ିକି ରହିଛି। ତ ମୁଁ 5-10 ମିନିଟ୍ ଛିଡ଼ା ହେଲା ପରେ ସେଇଠୁ ମୁଁ ନିଜକୁ ନିଜେ ମାନେ ଆଉ ରହିପାରିଲିନି। ତ ସାଙ୍ଗେ ସାଙ୍ଗେ କ'ଣ କଲି, ଯେତିକି ମାନେ ଦେହ ହାତ ମୋର ଏବେ ବି ପଟ ପଟ ହେଇକି ସେଦିନ ମୁଁ ଦେଖିଲି ସେ ଯେଉଁ ଆପଣଙ୍କର ଯେଉଁ ବଗିରେ ଆସୁଛି ଆପଣ ଯେଉଁ ବେଡ଼ସିଟ୍ କପଡ଼ା, ତ ଆଉ ତିନି ଚାରି ଜଣ ଭାଇଙ୍କ ସହାୟତାରେ ମୁଁ ଯେତେବେଳେ ଲାଶ ଉପରେ ଯେତେ ଇଞ୍ଜୁର୍ଡ ମାନଙ୍କୁ କଢ଼ା ହେଉଛି, ଲାଶ ଉପରେ ଚାଲିକି ଆସୁଛି, ମୋତେ ବି ଭୟ ଲାଗିଲା, ଦୁଃଖ ଲାଗିଲା, ଏତେ ବିଭତ୍ସ ଦୁଃଖ ଲାଗିଲା ଯେ ମୁଁ ନିଜକୁ ସମ୍ଭାଳି ପାରିଲିନି ଏବଂ ସେ ବଡି ଲାଶ ଗୁଡ଼ା ସବୁ ଆଣି ଛିନଛତ୍ର ତାକୁ ଗୋଟେ ଜାଗାରେ ଏକତ୍ରିତ କଲି।
ନାଇଁ, ଆପଣ କ'ଣ କଲେ ସେଦିନ?
ତା ଭିତରେ ଜଣେ ଜଣେ ଶୁଖୁ ଶୁଖୁ ଏବେ ବି ଦେଖନ୍ତୁ ମୋ ବଡି ବି ଥରୁଛି। ସେଦିନ ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ଶୁକ୍ରବାର ମୋ ଦେହରେ ମାନେ ସେ ଶୋଇଲା ବେଳକୁ ମୋର ଯାହା ଆଖି ଆଗ ନାଚି ଉଠୁଛି ସେ ଲାଶ।
ମନେ ପଡୁଛି।
Despite her frailty and old age, a woman and her little grandkids who live near the station also jumped to help provide the survivors much needed water, aid, and assurance to lean on.
ଛୁଆମାନେ ଚାହା ପାଣି ବସେଇଛନ୍ତି ଚୁଲିର, ଆବାଜଟା ହେଲା, ଜୋର ଆବାଜ ହେଲା। ଛୁଆମାନେ ସେଠୁ ବାହାରକୁ ବାହାରି ଆସି କହିଲେ, "ମା, ମା, ଆଉ ଗାଡ଼ିର ନିଆଁ ଲାଗିଗଲା ନା କି ସେ ଧୂଆଁ ଦେଖାଉଛି, ଏରକମ ଗାଡ଼ି ସବୁ ଏରକମ ପଡ଼ିଛି, ଏରକମ ଦେଖାଉଛି, ଲୋକ ହାଉ ହାଉ ହେଉଛନ୍ତି।"
ତାପରେ ମୁଁ ଯେତେବେଳେ ବାହାରକୁ ବାହାରି ଆସିନି, ସେଇଠୁ କାନ୍ଦ ଗୁହାଳି ଶୁଖିଲା, ପାଟି ହାଉ ହାଉ ଶୁଖିଲା। ତାପରେ ହାଡୁ ହାଡୁ ଲୋକ ସବୁ ଏଇ ବାଟ ସବୁ ଆସିଲେ ସବୁ।
ଆପଣଙ୍କ ଘର ବାଟ ଦେଇକିରି?
ଏଇ ବାଟ ସବୁ ଆସିକି ପହଞ୍ଚିଲେ। ପାଣି ଦିଅ, ପାଣି ଦିଅ ସବୁ ଚିତ୍କାର କଲେ। ଯଦି ପାଣି ଦିଅ, ପାଣି ଦିଅ ଚିତ୍କାର କଲେ, ଆମର ଦୁଇ ତିନି ଜଣ ଏତେ ଲୋକଙ୍କୁ ପାଣି କେଉଁଠି ଯୋଗେଇବେ? ଯାହା ହଉ ସେଠି ଭଙ୍ଗା ଟ୍ୟୁବୱେଲ ମାଣ୍ଡିକି ଛୁଆମାନେ ପାଣି ଦେଇଥିଲେ ଯେ ଆମ ଗାଁ ଲୋକ ସବୁ ଘେରି ଆଇଲେ। ଗାଁ ଲୋକ ସବୁ ଘେରି ଆଇଲେ। ଘେରି ଆସିକି କିଏ ଗଗରା, କିଏ ବାଲ୍ଟି, ଯିଏ ଯାହା ପାରିଛି ପାଣି ଆମ ସେ ଭଙ୍ଗା ଟ୍ୟୁବୱେଲରୁ ମାଣ୍ଡିକି ସବୁ ଯୋଗେଇଛନ୍ତି। ଏଠି ପାଣି ଦେଇଛନ୍ତି, ପାଣି ସବୁ ମୁହଁ ଫୁହଁର ମାରିଛନ୍ତି।
ମାନେ ଏଠିକି ବି ଯୋଉମାନେ ଆହତ ହେଇଥିଲେ ଆସିଥିଲେ?
ମାନେ ଏଠି ବି କିଛି ଲୋକ ମାନେ ପିଇଛନ୍ତି, ସେଠିକି ବି କିଛି ଲୋକ ପାଣି ନେଇଛନ୍ତି।
The narration of rescue and relief operation initiated by the local residents is shocking to believe and tells the extent of devastation in the mishap. Satyaranjan Sahu, another local resident of Bahanaga, shared his experience in this regard.
ଯୋଉ ଭୟଙ୍କର ଚିତ୍କାର, ତାପରେ ଲୋକଙ୍କର ଯୋଉ ଅସହାୟତା, ସେଗୁଡ଼ା ଦେଖି ଡର ତ ଲାଗୁଥାଏ।
ଅସହାୟତା ଲୋକଙ୍କର।
ତାପରେ ଏତେ ମାତ୍ରାରେ ହେଇଛି ଯେ ସିଏ ଆଉ ଡର ମାନେ କିଛି ନାହିଁ। ଆମେ ଲାଗିଲା ସେତେବେଳେ ଖାଲି ଆମ ଦେଲେ ଯିଏ ବଞ୍ଚିଛନ୍ତି ତାଙ୍କୁ ଆମେ ଉଦ୍ଧାର କରିଦେବୁ। ସେମିତିଆ ତ ଗଣି ନାହିଁ, ବାକି ଭଲ ଲୋକ ତା ଭିତରୁ କିଛି ଆମକୁ କାଢ଼ିଛନ୍ତି। ତାପରେ ଆଉ ଯେଉଁମାନେ ପୁରା କହିଲେ ଯେଉଁ ହାତ ଭାଙ୍ଗିଯାଇଛି, କାହାର କମର ଭାଙ୍ଗିଯାଇଛି, ତ ସେମାନଙ୍କୁ କାଢ଼ିବାଟା ବହୁତ କଷ୍ଟ ଥିଲା। କାରଣ ତିନୋଟି ସିଢ଼ି ଆମ ପାଖରେ ଥିଲା। ଗୋଟେ ସିଢ଼ି ଅଲରେଡ଼ି ଭିତରକୁ ନେଇକି ସେ ଗୋଟେ ଡୋର୍ ବାଟେ ଭାଙ୍ଗିକି ତା ଭିତରେ ପଶେଇକି ସେଠି ଆମର ଗାଁରେ ସିଏ ଆମର ନାରୁ ବୋଲି ଗୋଟେ ଛୁଆଟେ, ସିଏ ଆଉ ବିଶ୍ୱଜିତ ଭାଇ ଆଉ ହେଲା ଆମର ବାବୁଲି ଭାଇ, ଏମାନେ ସବୁ ଯାଇକି ଭିତରୁ ଟାଣିକି କାଢୁଥାନ୍ତି।
ବଗି ଭିତରେ ଲୋକ ଚିତ୍କାର ବି କରୁଥିବେ?
ବଗି ଭିତରେ ଲୋକ ଚିତ୍କାର, ତାପରେ ଅନ୍ଧାରେ କିଛି ନାହିଁ, ଗୋଟେ ହାତରେ ମୋବାଇଲ ଟର୍ଚ୍ଚ, ଆଉ ଗୋଟେ ହାତରେ ତାଙ୍କୁ କଢ଼ା ହଉଛି।